ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ନିର୍ବାଚନ ମାହୋଲ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ମତଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷାରେ ଲାଗିପଡ଼ିଲେଣି। ଏହି ଅବସରରେ ବ୍ଲକର 3 ନମ୍ବର ଯୋନ ଅଧୀନରେ ଥିବା ଟୁଙ୍ଗା ପଞ୍ଚାୟତରେ ନିର୍ବାଚନ ଉଷ୍ମତାର ବାକ୍ସା ଦେଖିବାକୁ ମିଳିଛି। 3 ନମ୍ବର ଯୋନ ବିଜେଡି ଜିଲ୍ଲାପରିଷଦ ପ୍ରାର୍ଥୀନୀ ସ୍ବାଗତିକା ରାଉତ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ମଧୁସ୍ମିତା ପୁହାଣ ଏବଂ ସମିତି ସଭ୍ୟ ପ୍ରାର୍ଥୀନୀ ମିନତୀ ବାରିକ ପ୍ରମୁଖ ଏଣ୍ଡୋଳ ହନୁମାନ ମନ୍ଦିର ନିକଟରେ ଏକ ଶୋଭାଯାତ୍ରାରେ ବାହାରି ବଉଳଯୋଡ଼ି, ଟୁଙ୍ଗା ଏବଂ ଏଣ୍ଡୋଳ ଗ୍ରାମରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀନୀ ସ୍ବାଗତିକା ରାଉତ, ସରପଞ୍ଚ ପ୍ରାର୍ଥୀନୀ ମଧୁସ୍ମିତା ପୁହାଣ ଏବଂ ସମିତି ସଭ୍ୟ ପ୍ରାର୍ଥୀନୀ ମିନତୀ ବାରିକ କହିଛନ୍ତି ଯେ ଅଧୁରା କାର୍ଯ୍ୟକୁ ସେମାନେ ବିଜୟ ଲାଭ ପରେ ପୂରଣ କରିବେ ଓ ଯାହା କିଛି ମୌଳିକ ସମସ୍ୟା ରହିଛି ତାହା କିପରି ଦୂର ହେବ ସେ ନେଇ ସେମାନେ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ପଞ୍ଚାୟତକୁ ରାଜ୍ୟର ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାରେ ଲକ୍ଷ୍ୟ ନେଇ ନିର୍ବାଚନକୁ ଲଢ଼ୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ୱାଗତିକା ରାଉତ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଗୋଟେ କଥା ଅନୁରୋଧ କରିବି, ମୋତେ ମତଦାନ କରନ୍ତୁ। ଆଉ ମୁଁ ଚାହେଁ
ଶ୍ରୀମତୀ ମିନତୀ ବାରିକ, ମୁଁ ସମିତି ସଭା ପ୍ରାର୍ଥିନୀ। ଲୋକମାନଙ୍କ ସେବା କରିବି, ରାସ୍ତାଘାଟର ସମସ୍ୟା ଦୂର କରିବି, ବିଜୁଳି ଲାଇନ୍ର ସମସ୍ୟା ଦୂର କରିବି, ଲୋକମାନଙ୍କ ସେବା କରିବି।
ତରଫରୁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଟୁଙ୍ଗା ପଞ୍ଚାୟତରେ ଠିଆ ହୋଇଛି। ଦେଖନ୍ତୁ, ମୁଁ ଯେଉଁ ସ୍ୱପ୍ନ ଦେଖିଛି ତାକୁ ପୂରଣ କରିବା ପାଇଁ ମୁଁ ଟୋଟାଲ ଟୁଙ୍ଗା ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କ ପାଖରୁ ଅନୁରୋଧ କରୁଛି କି ମୋତେ ବିଜୟ କରନ୍ତୁ କି ତାଙ୍କର ସ୍ୱପ୍ନ ମୁଁ ପୂରଣ କରିପାରେ।